ଜଗନ୍ନାଥ। ଦେଖନ୍ତୁ, ନା ଡରେଇବା ପାଇଁ, ନା ଆପଣଙ୍କୁ କିଛି ଡରିକି କିଛି ଇମୋସନାଲି ବ୍ରେକ୍ ହେବା ପାଇଁ ଆପଣଙ୍କୁ ଏ ଜିନିଷ କୁହାଯାଉଛି। ଯେଉଁଟା ସତ୍ୟ ଗ୍ରହ ଗୋଚର ଅନୁସାରେ ଆମେ ସେଇଟା ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ, ଏଇଟା ଗୋଟେ ସତର୍କ ସୂଚନା, ଯାହା ପାଇଁ ଆପଣ ରିମେଡ଼ି କରିପାରିବେ ଆଉ ଠିକ୍ ବାଟରେ ଚାଲିପାରିବେ। ନଭେମ୍ବର ମାସରେ ଆପଣମାନେ ଜାଣିଛନ୍ତି କ'ଣ କେମିତି ଗୋଚର ହେଉଛି। ନଭେମ୍ବର 15 ପରେ ଯେଉଁ ଗୋଚର ଏକ ଡିଫରେଣ୍ଟ ଗୋଚର, ରିଙ୍ଗ ଅଫ୍ ଫାୟାର ଗୋଚର ଯେଉଁଟା ହେଉଛି, ତ ତିନିଟି ରାଶିକୁ ଆମେ ଏଇଥିପାଇଁ ଏଥିରେ ନେଇଛୁ। 6-7ଟି ରାଶି ଏଥିରେ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି, କିନ୍ତୁ ତିନୋଟି ରାଶି ବହୁତ ପ୍ରୋବ୍ଲେମ୍ ଆଉ ଲଙ୍ଗ୍ ଟର୍ମ ପିରିୟଡ଼ ପାଇଁ ଅଛି। ତ ସେଇଥିପାଇଁ ଆମେ ଏଇ ତିନୋଟି ରାଶିର କଥା ଆଲୋଚନା କରିବା। ଭଗବାନଙ୍କ କୃପାରୁ ସେ ତିନିଟି ରାଶି ମଧ୍ୟ ଆରାମସେ ତାଙ୍କ ଜୀବନ ଜିଅନ୍ତୁ, ନିଜର କର୍ମ ଅନୁସାରେ କାମ କରନ୍ତୁ, ଠିକ୍ ଭାବରେ ଫଳ ପାଇବେ। ଦେଖନ୍ତୁ, ନଭେମ୍ବର ମାସ 15 ମାସ 15 ତାରିଖ ପରେ 2026ର ଫେବୃଆରୀ ଯାଏ ବେସିକଲି ଦେଖାଯାଉଛି ଯେଉଁ ଗୋଚରର ତିନିଟି ରାଶି ନିଶ୍ଚିତ ଭାବେ ବହୁତ ସଫର ହେବେ, ବହୁତ ପ୍ରୋବ୍ଲେମ୍ ହେବ। ଯେଉଁ ତିନିଟି ରାଶି ହେଉଛନ୍ତି ସ୍କର୍ପିଓ, ବିଛା ରାଶି, ମୀନ ରାଶି, ବୃଷ ରାଶି। ଦେଖନ୍ତୁ, ଆମେ ପ୍ରଥମେ ଯଦି ଆରମ୍ଭ କରିବା କ'ଣ ପାଇଁ ହେଉଛି, ଲଜିକାଲି କାରଣ ଦେଖିବା। ଦେଖନ୍ତୁ, ଆପଣ ଜାଣିଛନ୍ତି ସୂର୍ଯ୍ୟ ଯେତେବେଳେ ମଙ୍ଗଳ ରୁହନ୍ତି ଗୋଟେ ଜାତକରେ, ଅଙ୍ଗାରକ ଯୋଗ ହୁଏ କେତେବେଳେ? ଯେତେବେଳେ ମଙ୍ଗଳ ସାଥିରେ ରାହୁ ରହିଲେ କି ସୂର୍ଯ୍ୟ ସାଥିରେ ରାହୁ ରହିଲେ ସେମିତି। କିନ୍ତୁ ସୂର୍ଯ୍ୟ ସାଥେ ମଙ୍ଗଳ ରହିଲେ ଦୁଇଟା ଫାୟାର ଏଲିମେଣ୍ଟ ରହିଲେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଆରମ୍ଭ ହେବ। ଆଉ ବୁଧ ବକ୍ରି ହେଲେ ଫଳ ଖରାପ ହୁଏ। ତ ବକ୍ରି ହେଇକି ସୂର୍ଯ୍ୟ ମଙ୍ଗଳ ବୁଧ ରହିବେ। ତ ଆମେ ପ୍ରଥମେ ବିଛା ରାଶିର କଥା ଯଦି କହିବା, ବୁଧଙ୍କର ବକ୍ରିତା କାରଣରୁ ସେମାନେ ନିଜକୁ ଚେଞ୍ଜ କରିବା ପାଇଁ ଦେଖିବା ଚେଷ୍ଟା କରିବେ, କିନ୍ତୁ ସେ ଚେଞ୍ଜ କିଛି ଫାଇଦା ହେବନି। ସୂର୍ଯ୍ୟ ମଙ୍ଗଳ ବୁଧଙ୍କର ଜ୍ୟୋତି ହେଇଗଲେ ଫାୟାର ଏଲିମେଣ୍ଟ ଯେତେବେଳେ ଆସିବ, ଇମୋସନାଲି ଭାଙ୍ଗିବେ, ବହୁତ ରାଗିବେ, ନିଜ ସାଥିରେ ନିଜେ ବାର୍ତ୍ତାଳାପ କରିବେ, ସେଇ ଆଗ୍ରେସନକୁ ନେଇକି କଣ୍ଟ୍ରୋଲ କରିପାରିବେ ନାହିଁ। କାହାକୁ ଗାଳି ଦେବେ ତ କାହାକୁ ପ୍ରୋବ୍ଲେମରେ ପକାଇବାକୁ ବି ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କ ନିଜର କ୍ଷତି ହେଇପାରେ। ଆପଣ ପୁରୁଣା ଡିସିସନ୍ ଆଗରୁ ଯାହା ନେଇଥିଲେ ଏବେ ସେଥିପାଇଁ ପଶ୍ଚାତାପ କରିବେ, ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଇଦେବ ସେଇଟା। ନିଜର ଗ୍ରୋଥକୁ ନେଇକି ଯେଉଁ ଆପଣ ଭାବିଥିଲେ ନିଜର ଗ୍ରୋଥ୍ ବଢ଼ିବ, ଦେଖିବେ ଆପଣ ଗ୍ରୋଥ୍ ଏଥର କମି କମି ଆସିବ। ନିଜର ଗ୍ରୋଥକୁ ଆପଣ ବିଲକୁଲ ଆପଣଙ୍କ ହାତରେ ଛାଡ଼ି ପାରିବେ ନାହିଁ। ଆଉ ରିଲେସନସିପ୍ ଇସ୍ୟୁ ଯଦି ଦେଖିବା, ବିଛା ରାଶିରେ ବହୁତ ହି ରହୁଛି। ଦେଖନ୍ତୁ, ନିଜ ପାୱାର କଣ୍ଟ୍ରୋଲକୁ ତ ସେମାନେ ନିଜ ପାୱାରକୁ ନିଜ ହାତ ମୁଠାରେ ରଖିପାରିବନି, ଏମିତି ପ୍ରୋବ୍ଲେମ୍ ପଡ଼ିବ। ତ ସେମାନେ ଏଥିର ରିସର୍ଚ୍ଚ କରିବାକୁ ବହୁତ ଚାହିଁବେ, ଆର୍ଗ୍ୟୁମେଣ୍ଟ ବହୁତ ହେବ, କମ୍ୟୁନିକେସନ୍ ବ୍ରେକଡାଉନ୍ ହେବ, କାହା ସାଥିରେ କଥା ହେବେ ତ ସେ ତା ସହିତ ଝଗଡ଼ା କରିବେ, ଏଇଭଳିଆ ସିଚୁଏସନ୍ ଆସିବ। ନିଜ ପାୱାର ଅଫ୍ କଣ୍ଟ୍ରୋଲ ଉପରେ ପ୍ରୋବ୍ଲେମ୍ ଆସିବ। ବହୁତ ଜିନିଷ ଏମିତି ହେବ ଯେଉଁଟା ଆପଣ ନିଜେ କଣ୍ଟ୍ରୋଲ କରିପାରିବେନି, ଆଉ ରିସ୍କ ନେବେ, ଆପଣ ପଇସା ଲଗେଇବେ ଏଇଠି ସେଇଠି, ଯେଉଁଟା ଆପଣଙ୍କୁ ଫଳ ପ୍ରଦାନ କରିବ ନାହିଁ। 15 ନଭେମ୍ବର ପରେ ଆପଣଙ୍କୁ ନିଶ୍ଚିତ ସତର୍କ କରି ଦିଆଯାଉଛି, କୌଣସି ବି ସାଙ୍ଗସାଥି ରିଲେଟିଭ୍ ହୁଅନ୍ତୁ, ତାଙ୍କ ସାଥିରେ ଯୁକ୍ତି କଥାରେ ହେଉ କି ଯେକୌଣସି କଥାରେ ବି ଆପଣ ଝଗଡ଼ା ଯୁକ୍ତି କରନ୍ତୁ ନାହିଁ। ରିଲେସନସିପ୍ରେ ବହୁତ ଇସ୍ୟୁ ଅଛି। ବିଛା ରାଶିରେ ଆପଣ ଦେଖିବେ ପ୍ରେମ ସମ୍ପର୍କକୁ ନେଇକି ହଠାତ୍ କି ବାଧା ଆସିବ, ନିଜର ଇନକମ୍ ଯେଉଁଟା ଚାଲିଥିବ ହଠାତ୍ କି ବନ୍ଦ ହେବ, କେବେ ଯେଉଁଟା ଭାବିନଥିବେ। ତାପରେ ସେମାନେ ଭାବିବେ ଆମେ ଗୋଟେ ଏଇଠି ରିସ୍କ ନେଇଯିବା, ଏଇଟା କରିବା, ସେଇଟା କରିବା, କିନ୍ତୁ ସେଇଟା ବି ଫଳ ପ୍ରଦାନ କରିବ ନାହିଁ। ଆମେ ଜେନେରାଲ ପ୍ରେଡ଼ିକ୍ସନ୍ କରୁଛେ, ଆପଣଙ୍କ ଜାତକ ଦେଖିକି ବି ଅଲଗା କିଛି ରେଜଲ୍ଟ ଆସିପାରେ କିଛି ମାତ୍ରାରେ, କିନ୍ତୁ ଏଇ ତ ହେବା ମାନେ ହେବ। ଯେମିତି ବିଛା ରାଶି ପରେ ମୀନ ରାଶି କଥା ବି ଆଲୋଚନା କରିବା ନା। ଆପଣମାନେ ଜାଣିଛନ୍ତି ମୀନ ରାଶିରେ ସାଢ଼େ ସାତିର ଏଇଟା ଯେଉଁ ଫେଜ୍ ଚାଲିଛି, ସେକେଣ୍ଡ ଫେଜ୍, ନିଜ ଦେହରେ ନିଜ ହୃଦୟରେ ଅଛନ୍ତି ଶନିଦେବ। ଏ ଟାଇମ୍ରେ ଶନିଦେବ ଆପଣଙ୍କର ଟେଷ୍ଟ ନେବେ। ଆଉ ଶନିଦେବ ଯେତେବେଳେ ଟେଷ୍ଟ ନିଅନ୍ତି, ଏମିତି ସେମିତି ଟେଷ୍ଟ ନୁହଁ, ଏଇଟା ବୋର୍ଡ଼ ଏକ୍ଜାମ୍ ଟେଷ୍ଟ ନୁହଁ, ତୁମ ଲାଇଫ୍ର ଟେଷ୍ଟ ନେବେ। ଯେଉଁଟା ତୁମ ପାଇଁ ଠିକ୍ ଥିବ ସେଇ ବାଟ ଦେଖେଇବେ, ତୁମକୁ କଷ୍ଟ ହେଇପାରେ। ଯେଉଁଟା ଭୁଲ ଥିବ ତାକୁ ସେଇଟା ଦୂରେଇ ଦେବେ। ଆପଣଙ୍କ ପ୍ରେମ ସମ୍ପର୍କରେ ଫାଟ ଆସିବା ସୁନିଶ୍ଚିତ। ଇମୋସନାଲି ଆପଣ ପୁରା ଭାଙ୍ଗିଯିବେ। କର୍ମ ଓ ସତ୍ୟ ଉପରେ ଯଦି ଆପଣ ନିର୍ଭର କରିକି ଚାଲିବେ, କିଛି ମାତ୍ରାରେ ଆପଣଙ୍କୁ ଫାଇଦା ହେବ, ନଚେତ୍ ନିଶ୍ଚିତ ଭାବରେ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ମୀନ ରାଶିରେ ଆପଣମାନେ ଦେଖିବେ ହେଲ୍ଥ ୱାଇଜ୍ ବି ପ୍ରୋବ୍ଲେମ୍ ଅଛି, ନିଜର ପେଟ ଜନିତ ପ୍ରୋବ୍ଲେମ୍ କିଛି ନା କିଛି ବାହାରିବ, ଗୋଡ଼ ଆଉ ହାଡ଼ ଜନିତ ପ୍ରୋବ୍ଲେମ୍ ମଧ୍ୟ ବାହାରିବ, ଦାନ୍ତ ଜନିତ ପ୍ରୋବ୍ଲେମ୍ ବି ଦେଖାଯାଉଛି।
ଆଉ ମୀନ ରାଶି ଦେଖିବେ ଆପଣ 2025ରେ କିଛି ନା କିଛି କରିଥିବେ, ନିଶ୍ଚିତ ଭାବରେ କିଛି ନା କିଛି କରିଥିବେ, କିନ୍ତୁ 2026ର ପ୍ରଥମ ପର୍ଯ୍ୟାୟରେ ଆପଣ ସେଇ ଜିନିଷଟାକୁ ବନ୍ଦ କରିଦେବେ। ଦେଖିବେ ଆପଣଙ୍କୁ ଫାଇନାନ୍ସିଆଲି କ୍ରାଇସିସ୍ ଗୋଟେ ହେବ ବିଲକୁଲ। ଏଇ ଗୋଚର ଆପଣମାନଙ୍କୁ ଜଣେଇ ଦେଉଛି, ଜ୍ୟୋତିର୍ବିଦ ସାଇନ୍ସ ଅନୁସାରେ ଏଇ ଗୋଚର ଯେତେବେଳେ ଆସେ, ରିଙ୍ଗ ଅଫ୍ ଫାୟାର, ଆପଣ କାହା ସାଥିରେ କଥାବାର୍ତ୍ତା କରିବା ପାଇଁ ବି ପସନ୍ଦ କରିବେନି। ମୀନ ରାଶିରେ ଦେଖିବେ ମାନେ ଆପଣ ଏକାକୀ ରହିବେ ସବୁବେଳେ, ଶାନ୍ତ ରହିବେ, ଚିନ୍ତା କିନ୍ତୁ ରହିବ, ଅର୍ଥହାନି, ଶରୀର ପୀଡ଼ା, ଏଇସବୁର ଯୋଗ ମୀନ ରାଶିରେ ରହୁଛି। ସାଢ଼େ ସାତିର ପ୍ରଭାବ, ଏପଟେ ଗୋଚରର ପ୍ରଭାବ, ଭାଙ୍ଗି ପଡ଼ିବେ ଆପଣମାନେ। ୟା ମାନେ ନୁହେଁ ଯେ ଭାଙ୍ଗି ପଡ଼ିଲେ ଆଉ ଉଠିବେନି। ଏଇଟା ଶନିଦେବ ପରୀକ୍ଷା ନେଉଛନ୍ତି ମାନେ ବୁଝିଥିବେ, ଭାଙ୍ଗି ପଡ଼ିକି ଯିଏ ଉଠିଲା ଶନିଦେବ ତାକୁ ସେଇଭଳିଆ ସକ୍ସେସ୍ ଦେବେ ଯିଏ କେବେ ଭାବିନଥିଲା। ଆମେ ଗୋଚର କଥା କହୁଛେ, ଶନିଦେବ ତ କଷ୍ଟ ଦେବେ, ଏଇଟା ଆମେ ଜାଣିଥିଲେ। ଗୋଚର ସାଥିରେ ଯେତେବେଳେ ସାଢ଼େ ସାତିର ଇଫେକ୍ଟ ମିଶିଯିବ ନା, ଲାଇଫ୍ ଡେଷ୍ଟ୍ରୟ ହେଇଯାଏ। ବହୁତ ଲୋକ ଆମେ ଦେଖିଛୁ, ଆମ ପାଖକୁ ବହୁତ ଆସନ୍ତି, ଆମେ ତାଙ୍କ ଆଲୋଚନା କରୁ, ସେମାନେ କୁହନ୍ତି। କିନ୍ତୁ ଠିକ୍ କର୍ମ, ସତ୍ୟତା ଉପରେ ଯିଏ ଅଛି, ଭଗବାନଙ୍କୁ ଯିଏ ଆରାଧନା କରିବ, ନିଶ୍ଚିତ ଭାବରେ କିଛି ନା କିଛି ଭଲ ଫଳ ତାକୁ ମିଳିବ। ଆଉ ତାପରେ ସେ ଯେଉଁ ଶନିଦେବର ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଲା, ଆପଣମାନେ ଦେଖିବେ ଆଜିକା ଡେଟ୍ରେ ସିଏ ଅମ୍ବାନୀ ହଉ କି ଟାଟା ହୁଅନ୍ତୁ କି ଯିଏ ହୁଅନ୍ତୁ, ଯେତିକି ବହୁତ ହିଁ ଫେମସ୍ ପର୍ସନ୍ ଯେଉଁ ମାର୍କ ଜୁକରବର୍ଗ ହୁଅନ୍ତୁ, ତାଙ୍କର ଚାର୍ଟ ଦେଖିବେ, ଜାତକ ଦେଖିବେ, ଶନିଦେବ କେଉଁ ଭଳିଆ ସିଚୁଏସନ୍ ହେଉଛନ୍ତି, କେତେ ଷ୍ଟ୍ରଗଲ୍ କରିଛନ୍ତି ସେମାନେ। ଏବେ ଆମେ ଥାର୍ଡ଼ ରାଶିକୁ ଯିବା, ବୃଷ ରାଶିକୁ। ବୃଷ ରାଶିରେ ଆମେ ଦେଖୁଛେ ଟାଉରସ୍, ଶୁକ୍ରଙ୍କର ସାଇନ୍, କିଛି ମାତ୍ରାରେ ଭଲ ଅଛି, କିନ୍ତୁ କିଛି ମାତ୍ରାରେ ବହୁତ ହିଁ ଖରାପ ଅଛି। ଫାଇନାନ୍ସିଆଲି ଷ୍ଟେବିଲିଟି ଆପଣ ଏଇଟା ରହିବନି ଏଇ ଟାଇମ୍ରେ। ଯଦି ପୁରୁଣା କିଛି ଲୋନ୍ ଆପଣ ନେଇଥିବେ, ଏଇ ଟାଇମ୍ରେ ସେଇଟା ଅଧିକ ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇବ, ଆପଣ ତା'ର EMI ଭରିବାକୁ ବି ସକ୍ଷମ ହେଇନପାରନ୍ତି। ଫାଇନାନ୍ସିଆଲି ଡିସ୍ପ୍ୟୁଟ୍ ବି ରହିବ, ପ୍ରପର୍ଟି ରିଲେଟେଡ଼ ଇସ୍ୟୁ ବି ରହିବ ଦେଖାଯାଉଛି। ଦେଖ, ରିସ୍କ ନେବେ ବୃଷ ରାଶିବାଲା, କିନ୍ତୁ ଯାହା ଜଣାପଡ଼ୁଛି ରିସ୍କ ନେବେ, ରିସ୍କରେ କିଛି ମାତ୍ରାରେ ଅସଫଳତା, କିଛି ମାତ୍ରାରେ ସଫଳତା ପାଇବେ। ଦେଖିବେ ଆପଣଙ୍କର ଗୋଟେ ଜିନିଷ ଦେଖାଯାଉଛି, ବୃଷ ରାଶିରେ ଗୋଟେ ପ୍ରୋବ୍ଲେମ୍ ଏଇଠି ହେଉଛି, ସେ ରାଗିବାକୁ ଚେଷ୍ଟା କରିବେ କିନ୍ତୁ ରାଗିପାରିବେନି। କିନ୍ତୁ ଯେହେତୁ ଆମର ଫାୟାର ଏଲିମେଣ୍ଟର ଯେଉଁ ମଙ୍ଗଳ ସୂର୍ଯ୍ୟଙ୍କର ଆଉ ବୁଧଙ୍କର ବି ବକ୍ରି ଅଛି, ରାଗିକି ସେମାନେ ଲାଷ୍ଟରେ କ'ଣ କରିବେ କହିଲେ ନିଜକୁ ନିଜେ କ୍ଷତି କରିବାକୁ ଚେଷ୍ଟା କରିବେ। ବୃଷ ରାଶିରେ financial dispute, family dispute, health issue ମୀନ ରାଶି ତୁଳନାରେ ନଥିଲେ ମଧ୍ୟ କିଛି ନା କିଛି ରହିବ। ତ ଦେଖନ୍ତୁ, ଏଇ ତିନିଟା ରାଶି ଫେବୃଆରୀ ଯେ ମୁଁ ଯଦି କହିବି ଏଇଭଳିଆ ପରିସ୍ଥିତି ଆସିବ, ଏଇଟା ଆପଣଙ୍କୁ ଡରେଇ ଦିଆଯାଉନି, ସତର୍କ ସୂଚନା ଦିଆଯାଉଛି। ଆପଣମାନେ ଯଦି କର୍ମ କରିବେ ଠିକ୍, ନିଶ୍ଚିତ ଭାବରେ ଆପଣଙ୍କ ଫଳ ବଢ଼ିଆ ଫଳ ମିଳିବ। ହଁ, ଆପଣ ଯଦି ଜେନେରାଲ ପ୍ରେଡ଼ିକ୍ସନ୍ ପୁରା ଆପଣଙ୍କର ବିବରଣୀ ପୁରା ଚାର୍ଟର ଅନୁଯାୟୀ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମେ ଗୋଚର ଟ୍ରାଞ୍ଜିସନ୍ ଏବଂ ସାଢ଼େ ସାତ ଏବଂ ଆପଣଙ୍କ ଜାତକକୁ ମିଶେଇକି ଗୋଟେ ଆମେ ଆପଣଙ୍କୁ ଡିସ୍କସନ୍ କରିବେ ଆପଣଙ୍କ ସାଥେ, ତା ପାଇଁ ବି ଆପଣ ଆମର ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମର 6 ଜଣ ଜ୍ୟୋତିର୍ବିଦ ଅଛନ୍ତି, ସମସ୍ତଙ୍କ କଥା ଅନୁଯାୟୀ, ସମସ୍ତଙ୍କର ଶାସ୍ତ୍ର ଅନୁଯାୟୀ ଆରାମସେ ଆମେ ତାକୁ ଆନାଲାଇଜ୍ କରି ଆପଣଙ୍କ ଆଗରେ ଦର୍ଶାଇବୁ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ତିନିଟା ରାଶି କହିଲି, ଜେନେରାଲ ପ୍ରେଡ଼ିକ୍ସନ୍ ଅନୁସାରେ ଏମିତି ଗୋଚର ଅନୁସାରେ ଏମିତି ପ୍ରୋବ୍ଲେମ୍ ଅଛି, କରିବା କ'ଣ ଆମେ? ଦେଖନ୍ତୁ, ବିଛା ରାଶିରେ ଯେହେତୁ ବୁଧ ବକ୍ରି ହେଉଛନ୍ତି, ବିଛା ରାଶିରେ ହିଁ ଆମର ଯେହେତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଏଇଟା ତିନିଟା ରାଶି, ତିନିଟା ବିଛା, ବୃଷ, ମୀନ ସମସ୍ତଙ୍କ ପାଇଁ ଗୋଟେ କଥା। ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର, ମଙ୍ଗଳଦେବଙ୍କର ବୀଜ ମନ୍ତ୍ର, ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଡେଲି ପଢ଼ନ୍ତୁ, 3 ଥର ବି ହଉ ପଛେ ପଢ଼ନ୍ତୁ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓଁ ହ୍ରାଂ ହ୍ରିଂ ରହୁଁ ସହ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ସକାଳେ, ଆପଣ ଫ୍ରେଶ୍ ହେବେ। ଗାଧୋଇଲା ପରେ ଆପଣ ଗୋଟେ ତମ୍ବା ପାତ୍ରରେ ପାଣି ନିଅନ୍ତୁ, କିଛି ମାତ୍ରାରେ ହଳଦୀ, କିଛି ମାତ୍ରାରେ ଗୁଡ଼। ଗୁଡ଼ ସାଥୀ ଆପଣ ଦେଖିବେ ଯେଉଁ ଲାଲି ଫୁଲ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ମୁଁ ଯେଉଁ ବୀଜ ମନ୍ତ୍ର କହିଲି ସୂର୍ଯ୍ୟଙ୍କର, ନିଶ୍ଚିତ ଭାବରେ ପାଠ କରନ୍ତୁ। ଆମେ ଯଦି କଣ୍ଟ୍ରୋଲ କରିବା ଏଇଠି ବୁଧଙ୍କୁ, ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରିବା, ଓଁ ବ୍ରାଂ ବ୍ରିଂ ବ୍ରୌ ସହ ବୁଧାୟ ନମଃ, ନିଶ୍ଚିତ ଭାବରେ ଏଇଟା ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଆଉ ଆମେ ଯଦି ମଙ୍ଗଳଙ୍କୁ ଠିକ୍ ଭାବରେ ନ ରଖିବା, ଆମ ଲାଇଫଟା ଅମଙ୍ଗଳ ହେଇଯାଏ। ତ ମଙ୍ଗଳକୁ ଆମେ ଶାନ୍ତ କରିବା ପାଇଁ ଆପଣ ଯଦି ଉଜ୍ଜୈନ ଯାଉଛନ୍ତି, ମହାକାଳକୁ ଦର୍ଶନ କରନ୍ତୁ, ସେଇଠି ମଙ୍ଗଳଙ୍କର ପୂଜା କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ନିଜ ଭାଇ ସାଥୀ ରିଲେସନ୍ ଭଲ ରଖନ୍ତୁ ଏବଂ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ଓଁ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ନିଶ୍ଚିତ ଭାବେ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
ଦେଖିବେ, ଆପଣଙ୍କର କର୍ମ ଅନୁଯାୟୀ ଫଳ ତ ମିଳିବ, କିନ୍ତୁ ବହୁତ କୁକର୍ମ ଯଦି ବି କରିଥିବେ, ଏଗୁଡ଼ାକ ସବୁ ବିନାଶ କରିବ ହନୁମାନ ଚାଳିଶା। ଆଉ ବୀଜ ମନ୍ତ୍ରର ବହୁତ ତାକତ ଅଛି। ଆଉ ଆପଣମାନେ ହଁ, ମହାଦେବକୁ ଆରାଧନା କରନ୍ତୁ। ଭାଗ୍ୟରେ ଯାହା ନଥିବ ଲେଖିଦେବା ଲୋକ ତ ସିଏ। ଜଗତଜନନୀ ଉମା, ମା ପାର୍ବତୀ, ପିତା ମହାଦେବ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଜାତକରେ ହେଉ, ଗ୍ରହରିଷ୍ଟ ଯାହା ବି ହେଉ, ନ୍ୟୁମରୋଲୋଜି ଅନୁସାରେ ଯାହା ବି ପ୍ରୋବ୍ଲେମ୍ ହେଉ, ସମସ୍ତ ବିନାଶର ମୂଳ ମନ୍ତ୍ର ମହାଦେବ, ଜଗତଜନନୀ ମା ପାର୍ବତୀ। ନିଶ୍ଚିତ ଭାବରେ ତାଙ୍କୁ ଆରାଧନା କରନ୍ତୁ। ଏଣୁ ଆପଣମାନଙ୍କୁ ଏଇ ଯେଉଁ ରିମେଡ଼ି କୁହାଗଲା, ନିଶ୍ଚିତ କରନ୍ତୁ। ଆପଣମାନେ ଦେଖିବେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଦେଖିବେ ଆପଣ ଜାଣିପାରିବେ। କିନ୍ତୁ ରିମେଡ଼ି କରିବା ଦ୍ୱାରା କେମିତି ମାଇନସ୍ ମାଇନସ୍ ହେଇକି ଯିବ, ସେଇଟା ବି ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।